ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଆପଣମାନେ ଯଦି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼ଟି ରହିଛି କେବଳ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହିଛି 22 ଅଗଷ୍ଟ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 22 ଅଗଷ୍ଟ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ 6432 ଗୋଟି ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 50,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଏନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Institute of Banking Personnel Selection, IBPS ତରଫରୁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଗ୍ରାଣ୍ଡ ଟୋଟାଲ୍ ବା ଅଲ୍ ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 6432 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ପ୍ରୋବେସନାରୀ ଅଫିସର ପାଇଁ ପୋଷ୍ଟ ଭେକେନ୍ସି ରହିଛି, ଯେଉଁଟାକି ସର୍ଟକଟ୍ରେ ପିଓ ବୋଲି କହିଥାଉ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ତ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 535 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, କାନାରା ବ୍ୟାଙ୍କ ପାଇଁ ଏଠାରେ 2500 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଇଁ 500ଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ଦେଖନ୍ତୁ, 253ଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି ଏବଂ ୟୁକୋ ବ୍ୟାଙ୍କ ପାଇଁ 550ଟି ପୋଷ୍ଟ ଭେକେନ୍ସି ରହିଛି ଏବଂ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ 2094 ଗୋଟି ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି। ଏହିଭଳି ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 6432 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ କ୍ୱାଲିଫିକେସନ୍ ରହିଲେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, a degree in any discipline from a university recognized by Govt of India or any equivalent qualification recognized as such by the central government. Friends, ଦେଖନ୍ତୁ, ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ପ୍ରଥମେ ତ ଦେଖନ୍ତୁ, ଆପଣଙ୍କର କାଲକୁଲେସନ୍ ଡେଟ୍ ରହିବ 1 ଅଗଷ୍ଟ 2022 ସୁଦ୍ଧା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯଦି ମିନିମମ୍ 20 ଇୟର୍ ହେଇଥିବ ଏବଂ ଆପଣଙ୍କର ଦେଖନ୍ତୁ ମ୍ୟାକ୍ସିମମ୍ 30 ଇୟର୍ ହେଇଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କହିବାକୁ ଗଲେ ଆପଣମାନେ ଯଦି 20ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏଠାରେ ଆପଣମାନଙ୍କୁ ସରକାରଙ୍କ ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟଟିକୁ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ମାସିକ ଅନୁସାରେ 50,000 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଅଗଷ୍ଟ 2 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 22 ଅଗଷ୍ଟ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 22 ଅଗଷ୍ଟ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ଡେଟ୍ଟି ମଧ୍ୟ ମେନସନ୍ ରହିଛି, ଯେମିତିକି ଆପଣଙ୍କର ଅକ୍ଟୋବର ମାସରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ମଧ୍ୟ ରହିବ ଏବଂ ଫ୍ରେଣ୍ଡସ୍, ମେନ୍ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ରିଲିଜ୍ ହୋଇସାରିଛି। ନଭେମ୍ବର ମାସରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫର୍ ଜେନେରାଲ, OBC କିମ୍ବା EWS candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ 850 ଟଙ୍କା ଫିସ୍ ଦେବାକୁ ପଡ଼ିବ ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି SC କିମ୍ବା ST କିମ୍ବା PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ 175 ଟଙ୍କା ଫିସ୍ ଦେବାକୁ ପଡ଼ିବ।
ଏବଂ ଫ୍ରେଣ୍ଡ, ପେମେଣ୍ଟ ମୋଡ଼ଟି ରହିବ କେବଳ ଅନଲାଇନ୍। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟଟି କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କେମିତି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ସେହିପରି ଟୁରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ ଏବଂ ଆପଣଙ୍କର ଥ୍ରୀରେ ଇଣ୍ଟରଭ୍ୟୁ ରହିବ ଏବଂ ଫୋର୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ପାଞ୍ଚରେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେବଳ ପାଞ୍ଚଟି ପଏଣ୍ଟ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ସେହିପରି ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ ଦେବେ, ସେଠାରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଯେମିତିକି ଆପଣମାନେ ଯଦି ଚାରିଟି କୋଶ୍ଚିନ୍ ଭୁଲ କରୁଛନ୍ତି, ସେଠାରେ ଆପଣମାନଙ୍କୁ ଗୋଟିଏ ପଏଣ୍ଟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସବୁ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର 30ଟି କୋଶ୍ଚିନ୍ ରହିବ ଏବଂ 30 ମାର୍କ ରହିବ, ଯେଉଁଥିରେ ଆପଣଙ୍କୁ 20 ମିନିଟ୍ ସମୟସୀମା ରହିବ। ଏବଂ ଟୁରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର 35ଟି କୋଶ୍ଚିନ୍ ଏବଂ 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ତା ସହିତ ଆପଣଙ୍କର ଥାର୍ଡ଼ରେ ଦେଖନ୍ତୁ, ରିଜନିଂ ଏବିଲିଟିର 35ଟି କୋଶ୍ଚିନ୍, 35 ମାର୍କ ଏବଂ 20 ମିନିଟ୍ ସମୟସୀମା ରହିବ। ଏହିଭଳି ଟୋଟାଲ୍ ନମ୍ବର କୋଶ୍ଚିନ୍ ଯଦି ଦେଖିବା, ତାହେଲେ 100ଟି କୋଶ୍ଚିନ୍ ଏବଂ 100 ମାର୍କ ଏବଂ 60 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରିଜନିଂ ଆଣ୍ଡ କମ୍ପ୍ୟୁଟର ଏବିଲିଟିର 45ଟି କୋଶ୍ଚିନ୍ ରହିବ ଏବଂ 60 ମାର୍କ ରହିବ ଏବଂ ଆପଣଙ୍କୁ 60 ମିନିଟ୍ ସମୟସୀମା ରହିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଦୁଇରେ ରହିବ ଜେନେରାଲ ଇକୋନୋମିକ୍ ବା ବ୍ୟାଙ୍କିଂ ଆୱାରନେସ୍ର 40ଟି କୋଶ୍ଚିନ୍ ଏବଂ 40 ମାର୍କ ଏବଂ 35 ମିନିଟ୍ ସମୟସୀମା ରହିବ। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ ଆପଣଙ୍କର 35 କୋଶ୍ଚିନ୍ ଏବଂ 40 ମାର୍କ ରହିବ ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କୁ 40 ମିନିଟ୍ ସମୟସୀମା ରହିବ। ତା ସହିତ ଆପଣଙ୍କର ଫୋର୍ରେ ଦେଖନ୍ତୁ, ଡାଟା ଆନାଲାଇଜ୍ ଆଣ୍ଡ ଇଣ୍ଟରପ୍ରେଟେସନ୍ ପାଇଁ 35ଟି କୋଶ୍ଚିନ୍, 60 ମାର୍କ ଏବଂ 45 ମିନିଟ୍ ସମୟସୀମା ରହିବ। ଏହିଭଳି ଟୋଟାଲ୍ ନମ୍ବର କୋଶ୍ଚିନ୍ ଯଦି ଦେଖିବା, ତାହେଲେ 155 କୋଶ୍ଚିନ୍ ରହିବ ଏବଂ ଟୋଟାଲ୍ ମାର୍କସ୍ 200 ରହିବ ଏବଂ 3 ଘଣ୍ଟା ସମୟସୀମା ରହିବ। ସେହିପରି ପାଞ୍ଚରେ ଦେଖନ୍ତୁ friends, English language letter writing and easy, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, ଦୁଇଟି କୋଶ୍ଚିନ୍ କେବଳ ରହିବ ଏବଂ ଏଠାରେ ଆପଣମାନଙ୍କର 25 ମାର୍କ ରହିବ। ତା ସହିତ ଏଠାରେ ଆପଣମାନଙ୍କୁ କେବଳ 30 ମିନିଟ୍ ସମୟ ଦିଆଯିବ। ଏହିଭଳି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନଟି ରହିବ। ଫ୍ରେଣ୍ଡସ୍, ଏହା ଥିଲା IBPS ତରଫରୁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ ଯଦି ଏ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଯାଆନ୍ତୁ, PDFଟିକୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ଥରୁଟିଏ ପଢ଼ନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ। ତାପରେ ମଧ୍ୟ ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।